ନମଃ। ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ମା ରକ୍ଷାକାଳୀଙ୍କର ଧ୍ୟାନ ମନ୍ତ୍ର। ମା ରକ୍ଷାକାଳୀଙ୍କର ଧ୍ୟାନ ମନ୍ତ୍ର ହେଉଛି ଖଡ଼ଗ ଭନେତ୍ର ଖଣ୍ଡସ ଯତ୍ ଅମୃତରସ ପ୍ଲାବିତାଙ୍ଗୀ ତ୍ରିନେତ୍ରା ସବ୍ୟୁପାସ୍ୟୁ କପାଳଂ ଗଲତ୍ସ୍ମଜମଥ ମୁକ୍ତକେଶୀ ପିବନ୍ତି ଦିଗ୍ବସ୍ତ୍ରା ବନ୍ଧକାଞ୍ଚି ମଣିମୟ ମୁକୁଟା ଦୌଜୁତା ଦୀପ୍ତଜିହ୍ୱା ପାୟାନ୍ନି ଲତ୍ପଳାଭାର ବିଶଶୀ ବିଳସତ୍ କୁଣ୍ଡଳାଲୀଡ଼ପାଦା। ମା ରକ୍ଷାକାଳୀଙ୍କର ଆହୁରି ଏକ ଧ୍ୟାନ ମନ୍ତ୍ର ହେଉଛି କୃଷ୍ଣା ଲମ୍ବୋଦରୀं ଭୀମାଂ ନାଗକୁଣ୍ଡଳ ଶୋଭିତାଂ ରକ୍ତମୁଖାଲିଉଲଜିହ୍ୱାଂ ରକ୍ତାମ୍ବର ଧରାକଟ୍ୟୁ ନାସାଗ୍ର ଧ୍ୟାନରତାଂ ମହାଘୋରାଂ ବରପ୍ରଦାଂ ଚତୁର୍ଭୁଜାଂ ଦୀର୍ଘକେଶୀଂ ଦକ୍ଷିଣ ସର୍ଦ୍ଧବାହୁନା ବଭ୍ରତିଂ ନଳିନୀମେକାଂ ଦାମାର୍ଦ୍ଧପାନପାତୃକଂ ବରାଭୟଧରାଂ ଦେବୀଂ ମଟସ୍ତାଦକ୍ଷ ବାମୟୋଃ ପିବନ୍ତୀଂ ରୌଧରୀଂ ପାନପାତ୍ରଂ ସଦାଶିବଃ ସର୍ବସିଦ୍ଧି ପ୍ରଦାଂ ଦେବୀଂ ନିତ୍ୟଂ ଗିରିନିବାସିନୀଂ ଲୋଚନତ୍ରୟ ସଂଯୁକ୍ତା ନାଗଯଜ୍ଞୋପବୀତିନୀ ଦୀର୍ଘନାସା ଦୀର୍ଘଜଙ୍ଘ୍ୟା ଦୀର୍ଘାଙ୍ଗୀ ଦୀର୍ଘଜୀଭିକା ଚନ୍ଦ୍ର ସୂର୍ଯ୍ୟାଗ୍ନିଭେଦନ ଲୋଚନତ୍ରୟ ସଂଯୁକ୍ତା ମାରିନାଶକାରୀं ଦେବୀ ମହାଭୀମାଂ ବରପ୍ରଦାନ ବ୍ୟାଘ୍ରଚର୍ମ ସିଂହେ ବନ୍ଧାଂ ଜଗତୟ ବିଭାବିନୀ ସାଧକାନାଂ ସୁଖଂ କର୍ତ୍ତିଂ ସର୍ବଲୋକଭୟାପହାଂ ଏକಂ ଭୂତା ସଦା କାଳୀଂ ରକ୍ଷାଧିଂ ପ୍ରଣମାମ୍ୟହଂ। ଏକಂ ଭୂତା ସଦା କାଳୀଂ ରକ୍ଷାଧିଂ ପ୍ରଣମାମ୍ୟହଂ। ଏହା ଥିଲା ମା ରକ୍ଷାକାଳୀଙ୍କର ଧ୍ୟାନ ମନ୍ତ୍ର।